This is CRM TV and you are watching Faith Bites.
ନମସ୍କାର ଦର୍ଶକ ବନ୍ଧୁ, ଫେଥ୍ ବାଇଟ୍ସର ଆଉ ଗୋଟିଏ ଏପିସୋଡ଼କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଏହି ଜଗତର ରୂପ ପରିବର୍ତ୍ତିତ ହେଉଛି। ଯେଉଁ ପ୍ରକାର ଭାବରେ ଆମେ ପୃଥିବୀକୁ ଦେଖିଥିଲୁ, ବର୍ତ୍ତମାନ ପୃଥିବୀ ଆଉ ସେ ଅବସ୍ଥାରେ ନାହିଁ। ଯେଉଁ ପ୍ରକାର ଭାବରେ ଆମେମାନେ ଆମ ଛୋଟବେଳେ ସମୟ କାଟୁଥିଲୁ, ଦିନ କାଟୁଥିଲୁ, ଆଜିର ଦିନ ବହୁ ପରିବର୍ତ୍ତିତ ହୋଇଯାଇଛି। ଆମର ପିତାମାତାମାନେ, ଆମମାନଙ୍କର ପ୍ରିୟ ପରିଜନମାନେ, ଯେଉଁମାନେ ପ୍ରାଚୀନମାନେ, ସେମାନେ ଯେଉଁ ଅବସ୍ଥାରେ ପୃଥିବୀକୁ ଦେଖିଥିଲେ, ବର୍ତ୍ତମାନ ପୃଥିବୀ ସେମାନଙ୍କ ସାମ୍ନାରେ ବହୁତ ବଦଳି ଯାଇଛି। ତେବେ ଏଇ ପରିବର୍ତ୍ତିତ ପୃଥିବୀରେ ଆମମାନଙ୍କର କର୍ତ୍ତବ୍ୟ କ'ଣ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ଯଦି ପରିବର୍ତ୍ତିତ ପୃଥିବୀ ପଛରେ ଦୌଡ଼ିବା, ଆମେ ପାରିବା ନାହିଁ। କାରଣ ପରମେଶ୍ୱରଙ୍କର ବାକ୍ୟ କହେ, ପ୍ରଥମ କରିନ୍ଥୀୟ ପୁସ୍ତକ ତାର 7 ପର୍ବ ତାର 31 ପଦକୁ ଆପଣମାନେ ଚାଲିଯିବେ, ତାର ଶେଷାଂଶରେ ଲେଖା ଅଛି, କାରଣ ଏହି ଜଗତର ରୂପ ପରିବର୍ତ୍ତିତ ହେଉଅଛି। ଏହି ଜଗତର ରୂପ ପରିବର୍ତ୍ତିତ ହେଉଛି। It's a changing world. It's a world that changes every time. ପ୍ରତି ମୁହୂର୍ତ୍ତରେ ଏହି ଜଗତର ରୂପ ବଦଳୁଛି ଆଉ ଆମେମାନେ ଏହି ପ୍ରକାର ଏକ ବଦଳୁଥିବା ପୃଥିବୀ ପଛରେ ଦୌଡ଼ୁଛୁ। ତେବେ ଯାହାର ରୂପ ବଦଳୁଛି, ତାକୁ ଆମେ କେବେ ଧରିପାରିବା ନାହିଁ, ତାକୁ ଆମେ ସେ ସ୍ଥାନରେ ଆମେ କେବେ ପହଞ୍ଚି ପାରିବା ନାହିଁ, କାରଣ ତାର ରୂପ ବଦଳୁଥାଏ। ଆପଣମାନେ ମରିଚିକା ଦେଖିଛନ୍ତି, ମରିଚିକା ବିଷୟରେ ହୁଏତ ଶୁଣିଛନ୍ତି। ମରିଚିକା ପଛରେ ଦୌଡ଼ିବା ଯାହା, ଏହି ପରିବର୍ତ୍ତିତ ପୃଥିବୀ ପଛରେ ଦୌଡ଼ିବା ସେଇଆ। ତେବେ ଆମମାନଙ୍କର କର୍ତ୍ତବ୍ୟ କ'ଣ? ଆମମାନଙ୍କର କର୍ତ୍ତବ୍ୟ ହେଉଛି, ଲେଖାଯାଉଛି, ଆଉ ଯେଉଁମାନେ ଜଗତର ବିଷୟ ଭୋଗ କରନ୍ତି, ସେମାନେ ଭୋଗ ନ କରିବା ଲୋକ ପରି ହୁଅନ୍ତି। ଆମକୁ ଏଇ ଜଗତରୁ ଅନେକ ବିଷୟ ଭୋଗ କରିବା ପାଇଁ ସୁବିଧା ମିଳିଛି, ସୁଯୋଗ ମିଳିଛି। ଆମେମାନେ ଆଜି ବହୁତ କମ୍ଫର୍ଟ ଲିଭିଂ ଭିତରେ ଅଛୁ, ଆମେ ବହୁତ ସୁନ୍ଦର ଲାଇଫଷ୍ଟାଇଲ୍ ଫଲୋ କରୁଛୁ। କିନ୍ତୁ ଯଦି ଆମମାନଙ୍କୁ ପ୍ରଭୁଙ୍କର ଅନୁଗ୍ରହରୁ ସୁନ୍ଦର ଲାଇଫଷ୍ଟାଇଲ୍ ମିଳିଛି, ଏଇ ଲାଇଫଷ୍ଟାଇଲ୍ ପଛରେ ଦୌଡ଼ିବା ଆମର କର୍ତ୍ତବ୍ୟ ନୁହେଁ। ଆମକୁ ଯଦି ବହୁତ ଭଲ ଆଉ ଉପଭୋଗ କରିବାର ବିଷୟ ସବୁ ମିଳିଛି, ଆମେମାନେ ଯଦି ଆଜି ଉତ୍ତମ ଉତ୍ତମ ଲାଇଫଷ୍ଟାଇଲ୍ର ଗ୍ୟାଜେଟ୍ସରେ ପରିପୂର୍ଣ୍ଣ ହେଇଛୁ, ଆଜି ଆମ ପାଖରେ ମଡ଼ର୍ଣ୍ଣ ଏମେନିଟିଜ୍ ଅଛି, ବିଭିନ୍ନ ପ୍ରକାର ଫ୍ୟାସିଲିଟିଜ୍ ଅଛି, ଆମ ପାଖରେ ଅତ୍ୟାଧୁନିକ ଯନ୍ତ୍ରପାତି ସବୁ ଅଛି ଆଉ ତା'ର ସେବା ଆମେ ପାଉଛୁ, ତାହେଲେ ପରମେଶ୍ୱରଙ୍କର ବାକ୍ୟ କହେ, ଯଦି ତୁମେ ସେଇ ସବୁ ଭୋଗ କରୁଛ, ସେଥିରେ ଦୁଃଖ କରିବାର କିଛି ନାହିଁ କି ସେଥିରେ ଖୁସି ହେବାର କିଛି ନାହିଁ। ଯଦି ତୁମେ ସେସବୁ ଭୋଗ କରୁଛ, ତାହେଲେ ଭୋଗ ନ କରିବା ଲୋକ ପରି ହେବା ଉଚିତ। ଓ ମୋ ପାଖରେ ବହୁତ ଫ୍ୟାସିଲିଟିଜ୍ ଅଛି, ମୁଁ ଫ୍ୟାସିଲିଟିଜ୍ ବିନା ବଞ୍ଚି ପାରିବିନି। ଲୋକମାନେ କେମିତି ବିନା ଫ୍ୟାସିଲିଟିଜ୍ରେ ବଞ୍ଚି ପାରନ୍ତି? ବହୁତ ଲୋକଙ୍କ ମୁହଁରୁ ମୁଁ ଏମିତି କଥା ଶୁଣିଛି। କିନ୍ତୁ ମୋର ପ୍ରିୟମାନେ, ଆଜି ପରମେଶ୍ୱର ଆମ ହାତରୁ ଫ୍ୟାସିଲିଟିଜ୍ ସବୁ ଛଡ଼େଇ ନେଇଛନ୍ତି। ଆଜି ପରମେଶ୍ୱର କହିଛନ୍ତି, ତୁମେ ଘର ଭିତରେ ବନ୍ଦ ହେଇକି ବସ, ତୁମେ ଲକଡାଉନ୍ ଆଉ ସଟଡାଉନ୍ କ'ଣ ତା ଅନୁଭବ କର। ତୁମେ ଅନୁଭବ କର ଯେ ମଡ଼ର୍ଣ୍ଣ ଏମେନିଟିଜ୍ ବିନା ଲୋକମାନେ ବଞ୍ଚିପାରନ୍ତି। ତୁମେ ଅନୁଭବ କର ଯେ ଲାଇଫଷ୍ଟାଇଲ୍ ବିନା ମଧ୍ୟ ଲୋକମାନେ ଜୀବନ କାଟିପାରନ୍ତି। ପରମେଶ୍ୱରଙ୍କର ବାକ୍ୟ କହେ, ଯେଉଁମାନେ ଜଗତର ବିଷୟ ସବୁକୁ ଭୋଗ କରନ୍ତି, ସେମାନେ ଭୋଗ ନ କରିବା ଲୋକ ପରି ହୁଅନ୍ତୁ। ଆଜି ଆମ ପାଖରେ ବହୁତ ବିଷୟ ଅଛି, ଏଇ ଜଗତର ବିଷୟ ସବୁ ଅଛି, ଯେଉଁଥିରେ ଆମେ ବହୁତ ଖୁସି ଅଛୁ। ଓ ପ୍ରଭୁ, ମୋତେ ଏଇ ଜଗତର ଉତ୍ତମ ବିଷୟ ସବୁ ତୁମେ ଦେଇଛ, ମୁଁ ସେସବୁ ଉପଭୋଗ କରୁଛି, ଆନନ୍ଦ କରୁଛି ସେଥିରେ, ଆଉ ମୁଁ ହୁଏତ ସେଥିରେ ମସଗୁଲ ହେଇଯାଇଛି, ମୁଁ ଈଶ୍ୱରଙ୍କୁ ଭୁଲି ଯାଇଛି, ମୁଁ ଈଶ୍ୱରଙ୍କଠୁ ଦୂରକୁ ପଳେଇଛି। ସେ ଗ୍ୟାଜେଟ୍ ସବୁ, ସେ ଉପକରଣ ସବୁ ମୋତେ ଈଶ୍ୱରଙ୍କଠୁ ଦୂରକୁ ନେଇଯାଇଛି, ମୋତେ ମାତାଲ କରିଦେଇଛି। ମୁଁ ଆଜି ତାର ନିଶାରେ ମସଗୁଲ ହେଇଯାଇଛି। ଆଜି ପ୍ରଭୁ କହନ୍ତି, ତୁମେ ଭୋଗ ନ କରିବା ଲୋକ ପରି ହୁଅ। ଆଉ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ତାର କାରଣ ହେଉଛି ଏଇ ଜଗତର ରୂପ ପରିବର୍ତ୍ତିତ ହେଉଛି, ଏଇ ଜଗତ ବଦଳୁଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ଜଗତ ଆଗକୁ ମଧ୍ୟ ବଦଳୁଥିବ। ଏଇ ଜଗତ ବିନଷ୍ଟ ନ ହେବା ପର୍ଯ୍ୟନ୍ତ ବଦଳୁଥିବ। ଏଇ ଜଗତ ସେଦିନ ସେଇ ଅଗ୍ନିର ପ୍ରଚଣ୍ଡ ଉତ୍ତାପରେ ସବୁ ମୌଳିକ ବସ୍ତୁ ତରଳି ଯିବା ପର୍ଯ୍ୟନ୍ତ ବଦଳୁଥିବ। କାରଣ ଏଇ ଜଗତ ବଦଳୁଥିବା ଜଗତ। କେବଳ ଆମମାନଙ୍କର ଈଶ୍ୱର ଏକମାତ୍ର ଈଶ୍ୱର, ଯେ କେବେ ବଦଳନ୍ତି ନାହିଁ। Is a unchanging God and we are the children of a unchanging God. ଆମେମାନେ ଜଣେ ଅପରିବର୍ତ୍ତନୀୟ ପରମେଶ୍ୱରଙ୍କର ସନ୍ତାନମାନେ, ଆମେମାନେ ଅପରିବର୍ତ୍ତନୀୟ ଈଶ୍ୱରଙ୍କର ସନ୍ତାନମାନେ। ତେଣୁ ଆମେମାନେ ସେ ଅପରିବର୍ତ୍ତନୀୟ ଈଶ୍ୱରଙ୍କୁ ପଛରେ ଦୌଡ଼ିବା, ଆମେମାନେ ଏଇ ପରିବର୍ତ୍ତିତ ଜଗତ ପଛରେ ଦୌଡ଼ିବା ନାହିଁ। ତେଣୁ ପରମେଶ୍ୱରଙ୍କର ବାକ୍ୟ ଆଜି ଆମମାନଙ୍କୁ କହେ, ଆଜି ଆମେ କାହା ପଛରେ ଦୌଡ଼ୁଛୁ? ଏଇ ଜଗତ ପଛରେ ନା ପରମେଶ୍ୱରଙ୍କର ପଛରେ? ଯଦି ଜଗତ ପଛରେ ଦୌଡ଼ୁଛୁ, ତାହେଲେ ଏଇ ଜଗତର ରୂପ ପରିବର୍ତ୍ତିତ ହେଉଛି ଆଉ ଆମେମାନେ ପରିବର୍ତ୍ତିତ ହେଇ ହେଇ, ପରିବର୍ତ୍ତିତ ହେଇ ହେଇ, ଏଇ ଜଗତ ସହିତ ନିଜକୁ ସାଲିସ କରି କରି, ସାଲିସ କରି କରି ଶେଷରେ ଆମେ ହାରିଯିବା। କିନ୍ତୁ ଯଦି ଆମେ ଈଶ୍ୱରଙ୍କ ପଛରେ ଦୌଡ଼ୁଛୁ, ତାହେଲେ ଏ ଈଶ୍ୱର କେବେ ବଦଳନ୍ତି ନାହିଁ।
ସେ ପରିବର୍ତ୍ତିତ ହେବା ଈଶ୍ୱର ନୁହନ୍ତି, ସେ ଅପରିବର୍ତ୍ତନୀୟ ଈଶ୍ୱର। ଆଉ ତାଙ୍କ ପଛରେ ଯଦି ଆମେ ଦୌଡ଼ୁଛୁ, ତାହେଲେ ଆମେ ହାରିଯିବା ନାହିଁ, ତାହେଲେ ଆମେ ସରିଯିବା ନାହିଁ, ନିରାଶ ହେଇଯିବା ନାହିଁ, ହତାଶ ହେଇଯିବା ନାହିଁ। ସେ ଆଜି, କାଲି ଆଉ ଚିରକାଳ ସମାନ ଅଟନ୍ତି। Think twice. ପ୍ରଭୁ ଆମକୁ କ'ଣ କହିବାକୁ ଚାହାନ୍ତି? ପ୍ରଭୁ ଆମକୁ କହିବାକୁ ଚାହାନ୍ତି, ଏଇ ଜଗତର ରୂପ ପରିବର୍ତ୍ତିତ ହେଉଛି, ତେଣୁ ଏଇ ଜଗତ ପଛରେ ଦୌଡ଼ିବାନି। ଯିଏ କେବେ ବି ବଦଳନ୍ତିନି, ଯିଏ କେବେ ବି ପରିବର୍ତ୍ତିତ ହୁଅନ୍ତିନି, ତାହାଙ୍କ ପଛରେ ଦୌଡ଼ିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଧନ୍ୟବାଦ।
This is CRM TV and you are watching Faith Bites.